ମନେ ରଖିଥା।
ଭାଇ ଭାଇ, ତୋ ବୟସ କେତେ? ସବୁବେଳେ ଖାଲି ଟଙ୍କା ରୋଜଗାର କରିବା କଥା କହିଲା। ସାଙ୍ଗ, ଗୋଟେ କଥା ମନେ ରଖିଥା, ଟଙ୍କା ଦ୍ୱାରା ସବୁ କିଛି କିଣା ଯାଇପାରିବ ନାହିଁ, ବୁଝିଲୁ?
ଝିଅ, ଟଙ୍କାକୁ ନେଇ ଯୋଉ ଉପଦେଶଟା ଦେଲୁ, ସେଇ ଉପଦେଶଟା ଜଣେ କୋଟିପତି ଲୋକ ଦେଇଥିଲେ ଶୋଭା ପାଇଥାନ୍ତା, କିନ୍ତୁ ତୋ ଭଳିଆ ଜଣେ ଅଭାବୀ ମଣିଷ ପୁଣି ଏଇଭଳିଆ ଉପଦେଶ ଦେଲେ ଜମାରୁ ଶୋଭା ପାଉନି। ସାଙ୍ଗ, ତୁ କ'ଣ ମତେ ମନେ ରଖିବା ପାଇଁ କହୁଥିଲୁ? ତୁ ଗୋଟେ କଥା ମନେ ରଖିଥା, ଏ ଦୁନିଆରେ ସମସ୍ତେ, ମନେ ରଖିଥା, ସମସ୍ତେ ଟଙ୍କା ପାଇଁ ନାଟ ଚଲେଇଛନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଭବିଷ୍ୟତରେ ଯଦି ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତେବେ ଏବେଠୁ ମନ ଦେଇ ପାଠ ପଢ଼। ନହେଲେ ବାବୁ, ତମର ମଙ୍ଗଳ ହବ, ବାବୁ, କିଛି ଟଙ୍କା ଦେଇଦିଅ। ସାଙ୍ଗ, ଆମେ ଛୋଟବେଳେ କେତେ ଖେଳୁଥିଲେ, କିଛି ଟଙ୍କା ଧାର ଦେଇଥା। ବାପା, ମୋତେ ଟିକେ ପଇସା ଦିଅ, ମୋ ଫୋନ୍ଟା ରିଚାର୍ଜ କରିବି, ତମ ଗାଡ଼ି ସଫା କରିଦେବି, ତମ ଗୋଡ଼ ମାଲିସ କରିଦେବି, ଦିଅ, ଟିକେ ଟଙ୍କା ଦିଅ। ଆଜ୍ଞା, କମେଡ଼ି ଜମାରୁ ଭାବନ୍ତୁନି। ଭବିଷ୍ୟତରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଏବେଠୁ ସଚେତନ ହୋଇଯାଆନ୍ତୁ, ନଚେତ୍ ଟ୍ରାଜେଡ଼ି ଆପଣଙ୍କ ଅପେକ୍ଷାରେ ଅଛି।